ଚଳିତ ଆଇପିଏଲ୍ର ଏଲିମିନେଟର ମୁକାବିଲାରେ ଆଜି ରାଜସ୍ଥାନ ଏବଂ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଏହି ମ୍ୟାଚ୍ର ବିଜେତା ଦ୍ୱିତୀୟ କ୍ୱାଲିଫାୟରକୁ ଯୋଗ୍ୟତା ଅର୍ଜନ କରିବେ, ପରାଜିତ ଦଳ ବିଦାୟ ନେବେ। ଫଳରେ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍ ଜରିଆରେ ରାଜସ୍ଥାନ ପୂର୍ବ ପରାଜୟର ପ୍ରତିଶୋଧ ନେଇପାରିବ। ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ପରସ୍ପରକୁ ଦୁଇଥର ଭେଟିଛନ୍ତି ଏବଂ ରାଜସ୍ଥାନ ଉଭୟ ମ୍ୟାଚ୍ରେ ପରାଜିତ ହୋଇଛି। ଏପ୍ରିଲ 13 ତାରିଖରେ ଉଭୟ ଦଳ ମଧ୍ୟରେ ପ୍ରଥମ ଭେଟ ହୋଇଥିଲା। ହାଇଦ୍ରାବାଦ 57 ରନ୍ରେ ମ୍ୟାଚ୍ ଜିତିଥିଲା। ସେପରି ଏପ୍ରିଲ 25 ତାରିଖରେ ଅନୁଷ୍ଠିତ ମ୍ୟାଚ୍ରେ ହାଇଦ୍ରାବାଦ 5 ୱିକେଟ୍ରେ ବିଜୟ ହାସଲ କରିଥିଲା। ପୂର୍ବ ମ୍ୟାଚ୍ ଦୁଇଟି ଭଳି ସମସ୍ତଙ୍କ ନଜର ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିବ। ପ୍ରଥମ ମ୍ୟାଚ୍ରେ ବୈଭବକୁ ବାଉନ୍ସର ପକାଇ ପ୍ରଫୁଲ୍ଲ ହିଙ୍ଗେ ଆଉଟ୍ କରିଥିଲେ। ଦ୍ୱିତୀୟ ମୁକାବିଲାରେ ସେ ହିଙ୍ଗେଙ୍କୁ ନିର୍ମମ ପ୍ରହାର କରି ପ୍ରତିଶୋଧ ନେଇଥିଲେ। ଉକ୍ତ ମ୍ୟାଚ୍ରେ ବୈଭବ 37ଟି ବଲ୍ରୁ 103 ରନ୍ ସଂଗ୍ରହ କରିଥିଲେ। ଆଜି ବି ତାଙ୍କ ବ୍ୟାଟ୍ରୁ ବିସ୍ଫୋରକ ଇନିଂସ ଦେଖିବାକୁ ଦର୍ଶକ ଅପେକ୍ଷା କରିବେ। ହାଇଦ୍ରାବାଦର ବ୍ୟାଟିଂ ବିଭାଗ କେବଳ ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ। ଅଭିଷେକ ଶର୍ମା ଚଳିତ ଟୁର୍ଣ୍ଣାମେଣ୍ଟରେ 563 ରନ୍ ସଂଗ୍ରହ କରିସାରିଛନ୍ତି। ସେପରି ଇଶାନ କିଶନ 569, ହେନରିକ୍ କ୍ଲାସେନ୍ 606 ରନ୍ ସଂଗ୍ରହ କରିଛନ୍ତି। ଆଜି ଜୋଫ୍ରା ଆର୍ଚର ଏବଂ ହାଇଦ୍ରାବାଦର ତିନି ଟପ୍ ଅର୍ଡର ବ୍ୟାଟରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବା ଆଶା କରାଯାଉଛି। ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଏ ପିଚ୍ରେ ରାଜସ୍ଥାନ ଘରୋଇ ପଞ୍ଜାବକୁ ପରାସ୍ତ କରିଥିଲା। ପଞ୍ଜାବ 222 ରନ୍ ସଂଗ୍ରହ କରିବା ସତ୍ତ୍ୱେ ପରାଜିତ ହୋଇଥିଲା। ଆଜି ବି ବିଶାଳ ସ୍କୋର ସଂଗୃହୀତ ହେବା ଏକ ପ୍ରକାର ନିଶ୍ଚିତ। ଟସ୍ ଜିତି ବିଜୟୀ ଦଳ ଫିଲ୍ଡିଂର ନିଷ୍ପତ୍ତି ନେଇପାରନ୍ତି। ଚଳିତ ଆଇପିଏଲ୍ର ଏଲିମିନେଟର ମୁକାବିଲାରେ ଆଜି ରାଜସ୍ଥାନ ଏବଂ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଏହି ମ୍ୟାଚ୍ର ବିଜେତା ଦ୍ୱିତୀୟ କ୍ୱାଲିଫାୟରକୁ ଯୋଗ୍ୟତା ଅର୍ଜନ କରିବେ, ପରାଜିତ ଦଳ ବିଦାୟ ନେବେ। ଫଳରେ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍ ଜରିଆରେ ରାଜସ୍ଥାନ ପୂର୍ବ ପରାଜୟର ପ୍ରତିଶୋଧ ନେଇପାରିବ। ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ପରସ୍ପରକୁ ଦୁଇଥର ଭେଟିଛନ୍ତି ଏବଂ ରାଜସ୍ଥାନ ଉଭୟ ମ୍ୟାଚ୍ରେ ପରାଜିତ ହୋଇଛି। ଏପ୍ରିଲ 13 ତାରିଖରେ ଉଭୟ ଦଳ ମଧ୍ୟରେ ପ୍ରଥମ ଭେଟ ହୋଇଥିଲା। ହାଇଦ୍ରାବାଦ 57 ରନ୍ରେ ମ୍ୟାଚ୍ ଜିତିଥିଲା। ସେପରି ଏପ୍ରିଲ 25 ତାରିଖରେ ଅନୁଷ୍ଠିତ ମ୍ୟାଚ୍ରେ ହାଇଦ୍ରାବାଦ 5 ୱିକେଟ୍ରେ ବିଜୟ ହାସଲ କରିଥିଲା। ପୂର୍ବ ମ୍ୟାଚ୍ ଦୁଇଟି ଭଳି ସମସ୍ତଙ୍କ ନଜର ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିବ। ପ୍ରଥମ ମ୍ୟାଚ୍ରେ ବୈଭବକୁ ବାଉନ୍ସର ପକାଇ ପ୍ରଫୁଲ୍ଲ ହିଙ୍ଗେ ଆଉଟ୍ କରିଥିଲେ। ଦ୍ୱିତୀୟ ମୁକାବିଲାରେ ସେ ହିଙ୍ଗେଙ୍କୁ ନିର୍ମମ ପ୍ରହାର କରି ପ୍ରତିଶୋଧ ନେଇଥିଲେ। ଉକ୍ତ ମ୍ୟାଚ୍ରେ ବୈଭବ 37ଟି ବଲ୍ରୁ 103 ରନ୍ ସଂଗ୍ରହ କରିଥିଲେ। ଆଜି ବି ତାଙ୍କ ବ୍ୟାଟ୍ରୁ ବିସ୍ଫୋରକ ଇନିଂସ ଦେଖିବାକୁ ଦର୍ଶକ ଅପେକ୍ଷା କରିବେ। ହାଇଦ୍ରାବାଦର ବ୍ୟାଟିଂ ବିଭାଗ କେବଳ ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ। ଅଭିଷେକ ଶର୍ମା ଚଳିତ ଟୁର୍ଣ୍ଣାମେଣ୍ଟରେ 563 ରନ୍ ସଂଗ୍ରହ କରିସାରିଛନ୍ତି। ସେପରି ଇଶାନ କିଶନ 569, ହେନରିକ୍ କ୍ଲାସେନ୍ 606 ରନ୍ ସଂଗ୍ରହ କରିଛନ୍ତି। ଆଜି ଜୋଫ୍ରା ଆର୍ଚର ଏବଂ ହାଇଦ୍ରାବାଦର ତିନି ଟପ୍ ଅର୍ଡର ବ୍ୟାଟରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବା ଆଶା କରାଯାଉଛି। ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଏ ପିଚ୍ରେ ରାଜସ୍ଥାନ ଘରୋଇ ପଞ୍ଜାବକୁ ପରାସ୍ତ କରିଥିଲା। ପଞ୍ଜାବ 222 ରନ୍ ସଂଗ୍ରହ କରିବା ସତ୍ତ୍ୱେ ପରାଜିତ ହୋଇଥିଲା। ଆଜି ବି ବିଶାଳ ସ୍କୋର ସଂଗୃହୀତ ହେବା ଏକ ପ୍ରକାର ନିଶ୍ଚିତ। ଟସ୍ ଜିତି ବିଜୟୀ ଦଳ ଫିଲ୍ଡିଂର ନିଷ୍ପତ୍ତି ନେଇପାରନ୍ତି।